ନରତ୍ୱಂ ଦୁର୍ଲଭಂ ଲୋକେ ବିଦ୍ୟା ତତ୍ର ସୁଦୁର୍ଲଭା, କବିତ୍ୱಂ ଦୁର୍ଲଭସ୍ତତ୍ର ଶକ୍ତିସ୍ତତ୍ର ସୁଦୁର୍ଲଭା। ଆଜି ସେଇ ଯେଉଁ ପରମ୍ପରା, ସେଇ ଯେଉଁ ପରମ୍ପରାକୁ ନେଇକରି ମଣିଷ ଆଜି ମହାପ୍ରଭୁଙ୍କ ସହିତ ଏକତ୍ରିତ ହେଇଯାଇଛି। ଏଇ ବାହୁଡ଼ା ଦଶମୀର ପବିତ୍ର ତିଥିରେ, ପାବନ ତିଥିରେ କ'ଣ ସେ ଶିଖିବ ନା ଶିଖିବ, ପ୍ରଭୁ ମୁଁ ଆପଣ ସେବ୍ୟ, ମୁଁ ହେଉଛି ସେବକ। ଆଜି ସେଇ ସେବ୍ୟ ସେବକ ପରମ୍ପରାକୁ ସାର୍ଥକ କରିବା ପାଇଁ ଯାଉଛନ୍ତି ଗଜପତି, କୋଟି ରାଜାର ମଉଡ଼ମଣି। ତ କହୁଥିଲେ ମୋର ପୂର୍ବବର୍ତ୍ତୀ ବକ୍ତା ମାନସ ବାବୁ ଯେ ଗଜ ଓଡ଼ିଆର ଗଜପତିଙ୍କୁ, ଓଡ଼ିଶାର ରାଜାଙ୍କୁ ଗଜପତି କାହିଁକି କୁହାଯାଏ? ଆଜି କାମ୍ପିଲ୍ୟ ବାସିନୀ ମା ସୁଭଦ୍ରିକାଙ୍କୁ ସ୍ପଷ୍ଟ ଭାବରେ ଏ ସେବକ ଦେଖିପାରୁଛି ସେଇ ତାଳଧ୍ୱଜ ରଥରେ ବଡ଼ ବିରାଜମାନ କରିଥିବା ବଡ଼ବାଡ଼ ସାମନ୍ତଙ୍କୁ ଦେଖିପାରୁଛି, ସେଇ ଚକାନୟନକୁ, ଯେଉଁ ଚକାନୟନକୁ ଦେଖିବା ପାଇଁ ନୀଳାଚଳ କ୍ଷେତ୍ରକୁ, ଶରଧା ବାଲିର ଏ ପାବନ କ୍ଷେତ୍ରକୁ ଛୁଟି ଆସିଛନ୍ତି ଅଗଣିତ ଭକ୍ତ। ଆହା, କାମ୍ପିଲ୍ୟ ବାସିନୀ ମା ସୁଭଦ୍ରିକା ଆଜି ସୁନ୍ଦର ଭାବରେ ରହିଛନ୍ତି, ରଥାରୂଢ଼ ହେଇଛନ୍ତି। ବର୍ତ୍ତମାନ ବଡ଼ବାଡ଼ ସାମନ୍ତଙ୍କ ରଥରେ ଗଜପତି ମହାରାଜ ବିରାଜମାନ କରିଛନ୍ତି। ପାଖରେ ଅଛନ୍ତି ରାଜପୁରୋହିତ ଏବଂ ଅଛନ୍ତି ରାଜଗୁରୁ, ଅନ୍ୟାନ୍ୟ ଯେଉଁ ସେବାୟତ ଗଣ, ଦୈତାପତି ଗଣ, ସେମାନେ ବିଭିନ୍ନ ଭାବରେ କାର୍ଯ୍ୟ ଆଜି ସମାହିତ କରିବେ। ଗଜପତି ରାଜା ଯେତେବେଳେ ରାଜନଅରରୁ ବାହାରନ୍ତି, ସେ କାଳିଆ ସାନ୍ତଙ୍କର ପ୍ରତିନିଧି ହିସାବରେ ବାହାରନ୍ତି, ରାଜକୀୟ ପୋଷାକ ପରିଚ୍ଛଦ ସହିତ, ଛତ୍ର ତ୍ରାସ ଘଣ୍ଟା ଘଣ୍ଟି କାଳି ସହିତ ସେ ଆସି ବିରାଜମାନ କରନ୍ତି। ଆଉ ଏଇ ଗଜପତି ମହାରାଜା ଯେତେବେଳେ ଆସି ମହାପ୍ରଭୁଙ୍କର ସେଇ ତାଳଧ୍ୱଜ ରଥ, ଦର୍ପଦଳନ ରଥ, ନନ୍ଦିଘୋଷ ରଥର ନିକଟବର୍ତ୍ତୀ ହୁଅନ୍ତି, ସେତେବେଳେ ସେ ତାଞ୍ଜାନ, ସେ ଛତ୍ର ତ୍ରାସ, ଏ ସମସ୍ତ ରାଜକୀୟ ବୈଭବ ସେଇଠି ଅଟକି ଯାଆନ୍ତି। ସେଇଠୁ ଆରମ୍ଭ ହୁଏ ସେବକର ମନୋଭାବ। ଯେଉଁ ସେବକର ମନୋଭାବକୁ ନେଲେ ଭଗବାନ ନିକଟତର, ଭଗବାନଙ୍କର ନିକଟତର ହେବା ପାଇଁକି ଭକ୍ତକୁ ଆଉ ସେତେ କଷ୍ଟ କରିବାକୁ ପଡ଼େ ନାହିଁ। ଏଇ ଯେଉଁ କାର୍ଯ୍ୟକ୍ରମ, ଛେରା ପହଁରାର ଯେଉଁ ହେଉଛି କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ଓଡ଼ିଆ ଜାତି ପାଇଁକି, ଓଡ଼ିଆର ଇତିହାସ ପାଇଁକି, ଓଡ଼ିଆ ସାହିତ୍ୟ ପାଇଁକି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କାରଣ ଏ କାର୍ଯ୍ୟକ୍ରମ ପଛରେ ଯେଉଁ ଇତିହାସ ରହିଛି, ସେଦିନ ସାଲ୍ୱ ନରସିଂହ କାଞ୍ଚିର ରାଜା ଯେତେବେଳେ ଗଜପତିଙ୍କୁ ଦେଖିଥିଲେ ଯେ ଓଡ଼ିଶାର ଗଜପତି, ଉତ୍କଳର ଗଜପତି, ସେ କ'ଣ କରିବେ ନା ରଥକୁ ଏକ ଚାଣ୍ଡାଳ ଭଳି ସମାର୍ଜନ କରିବେ, ଛେରା ପକେଇବେ ଏବଂ ନିଉଛାଳି ହେବେ। ତ ଏଇ ଯେଉଁ ପରମ୍ପରା ଦେଖିକିରି ସାଲ୍ୱ ନରସିଂହଙ୍କର ମନରେ ସେତେବେଳେ ଗର୍ବ, ଦମ୍ଭ ଆଉ ଅଭିମାନର ଭାବ ଫୁଟି ଉଠିଥିଲା। ସେ କହିଲେ ଯେ ଏଭଳି ଏକ ଚଣ୍ଡାଳକୁ ମୁଁ କେବେ ହେଲେ ମୋର କନ୍ୟାକୁ ପଦ୍ମାବତୀଙ୍କୁ ମୁଁ ପ୍ରଦାନ କରିପାରିବି ନାହିଁ। କାରଣ ଏଭଳି ରାଜାକୁ ଯଦି ମୁଁ ମୋର କନ୍ୟାକୁ ଦେଇଦିଏ, ତାହେଲେ ମୋର ଯେଉଁ ବଂଶ ଗୌରବ ଅଛି, ମୋର ଯେଉଁ ଗୋତ୍ର ଗୌରବ ଅଛି, ମୋର ଯେଉଁ କୂଳର ଗୌରବ ଅଛି, ସେ ଗୌରବ ଗୁଡ଼ିକ ଧୂଳିସାତ ହେଇଯିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଯେ ସବୁ ମୁଁ ସହେ, ମାତ୍ର ଗର୍ବ ସହେ ନାହିଁ। ତ ଗର୍ବ ଗଞ୍ଜନ ବାନା ମହାପ୍ରଭୁଙ୍କର। ତ ଏଇଭଳି ଭାବରେ ସେଦିନ କାଞ୍ଚି ଗଣେଶଙ୍କୁ ଧରି ଆଜି କହୁଥିଲେ ମାନସ ଭାଇ, ଯେଉଁ କଳା ଏବଂ ଧଳା ଏଇ ଯେଉଁ ଦୁଇଟି ଯେଉଁ ପ୍ରତୀକ, ସେ ପ୍ରତୀକ ଆସିଛି ସ୍ୱତନ୍ତ୍ର ଭାବରେ ସେ କାଞ୍ଚି ଯୁଦ୍ଧଠାରୁ। ଆହା, ସୁନ୍ଦର ଭାବରେ ଗଜପତି ମହାରାଜ ଶ୍ୱେତର ଯେଉଁ ପଗଡ଼ି ପିନ୍ଧିଛନ୍ତି, ତା ଉପରେ କ'ଣ କରୁଛି ନା ପରଖୋସା ଯାଇଛନ୍ତି ଏବଂ ଦୋପଟା ପଡ଼ିଛି। ଆଜି ନେଉଛନ୍ତି ସେ କାର୍ଯ୍ୟକ୍ରମ କରିବା ପାଇଁକି, ରଥ ଓଳେଇବେ ଏବଂ ଛେରା ପକେଇବେ, ବନ୍ଦାପନା କରିବେ। ବଡ଼ବାଡ଼ ସାନ୍ତଙ୍କର ପ୍ରଥମେ ତାଙ୍କର ନିଉଛାଳି ସେବାକୁ ପ୍ରଦାନ କରିବେ। ଇଏ ଯେଉଁ ସେବକର ଭାବ, ଏ ସେବକର ଭାବ ଠାରୁ ଆଉ ବଡ଼ ଭାବ କିଛି ହେଲେ ନାହିଁ। କାହିଁକି ନା ଏଥିରେ ମନ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କର ପ୍ରତି ପ୍ରଭାବିତ ହୋଇଯାଏ।